ରାୟଗଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ରହିଥିବା 506 ଏକର ସିଲିଂ ଜମି ନିଜ କବ୍ଜାକୁ ନେଲା ପ୍ରଶାସନ। ବନ୍ଦ ପଡ଼ିଥିବା ଜେସ୍କୋ କାରଖାନା ଅଧୀନରେ ରହିଥିବା ଏହି ଜମି ଆଜି ନିଜ ଅଧୀନକୁ ଆଣିଛି ପ୍ରଶାସନ। ଏଥିସହ ରାଜସ୍ୱ ବିଭାଗର ଲ୍ୟାଣ୍ଡ ରେକର୍ଡ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସମସ୍ତ ଜମି ରାୟଗଡ଼ା ତହସିଲ ରେକର୍ଡରେ ସ୍ଥାନ ପାଇଛି। ଦୀର୍ଘ 48 ବର୍ଷ ହେବ ଏହି ଜମି ପାଇଁ ଦ୍ୱନ୍ଦ୍ୱ ଲାଗି ରହିଥିଲା। 1974 ମସିହାରେ ଚିନି କାରଖାନା ନିର୍ମାଣ ପାଇଁ 787 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ହେଲେ ସେଥିରୁ ଅଳ୍ପ କିଛି ଜମି ବ୍ୟବହାର କରି ଜେସ୍କୋ କାରଖାନା ପ୍ରତିଷ୍ଠା କରିଥିଲା। ବଳକା ଜମିରେ କୌଣସି କାରଖାନା ନିର୍ମାଣ ନ କରି ବ୍ୟବସାୟିକ ଚାଷ କରାଯାଉଥିଲା। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଅବଗତ କରିବା ପରେ ମଧ୍ୟ ଜେସ୍କୋ ଜମି ଛାଡ଼ିନଥିଲା। ଉଭୟ ଜେସ୍କୋ ଏବଂ ଜିଲ୍ଲା ପ୍ରଶାସନ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 506.69 ଏକର ଜମି ବର୍ତ୍ତମାନ ତହସିଲ ରେକର୍ଡ ଅନ୍ତର୍ଭୁକ୍ତ ହୋଇଛି, ଯାହାକି ରାୟଗଡ଼ା ଜିଲ୍ଲା ପାଇଁ ଏକ ଖୁସି ଖବର, ଯାହାକି ବର୍ତ୍ତମାନ ଦୂର ହେବ। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଜିଲ୍ଲାପାଳ ସୁଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ସରସ୍ୱତୀ ହୁଇକା, ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ଶ୍ରୀମତୀ ଅନୁସୂୟା ମାଝୀ, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର, ତହସିଲଦାର ଶ୍ରୀ ତାପସ ରାଉତ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆମର ଟିମ୍ ଯେଉଁ ଅଛି ରାୟଗଡ଼ା ଜିଲ୍ଲାରେ, ସମସ୍ତଙ୍କର ଇଚ୍ଛା ରାୟଗଡ଼ା ଜିଲ୍ଲା କିଭଳି ଭାବେ ଆଗକୁ ବିକାଶ ଦିଗରେ ଆଗକୁ। ଯେଉଁ ପ୍ରତିବନ୍ଧକ ଥିଲା, ଯେଉଁ ଜାଗା ସମସ୍ୟା ଥିଲା, ବହୁତ ଦିନ ଆଗରୁ ଆମର ରାୟଗଡ଼ାରେ ମେଡ଼ିକାଲ କଲେଜ ବି ହେଇପାରିଥାନ୍ତା, କାରଣ ସୁଟେବୁଲ ସାଇଟ୍ ଆମକୁ ମିଳୁନଥିଲା। ଯେତେବେଳେ ପୂର୍ବତନ ଜିଲ୍ଲାପାଳ ଥିଲେ ଶଶିଭୂଷଣ ପାଢ଼ୀ, ସେତେବେଳେ ବି ଚେଷ୍ଟା କରିଥିଲୁ ଯେ ରାୟଗଡ଼ାରେ ମେଡ଼ିକାଲ କଲେଜ କରିବା ପାଇଁ, କିନ୍ତୁ ବହୁତ ଦୂରରେ ରେଲ ଲାଇନ୍ ଥିଲା। ଆମର କୁମଟୁଲିପେଟା ପାଖରେ ଗୋଟେ ଜାଗା ଚିହ୍ନଟ ହେଇଥିଲା। ଯେହେତୁ ରେଲ ଲାଇନ୍ ରହୁଛି, ଏସବୁ ରହିବାରୁ ସମସ୍ୟା ହେବ ବୋଲି ସେ ଜାଗାଟାକୁ ଆଉ ଆମେ ମେଡ଼ିକାଲ କଲେଜ କରିପାରୁନାହିଁ। ଯାହା ହଉ, ଆଜି ସମସ୍ତଙ୍କର ପ୍ରଚେଷ୍ଟାରେ ରାୟଗଡ଼ା ଜିଲ୍ଲାର ସରକାର ଖାତାକୁ ଯେଉଁ 506 ଏକର ଜମି ଫେରସ୍ତ ହେଇଛି, ସେଥିପାଇଁ ଯେଉଁମାନେ ଏଥିରେ ଲଢ଼େଇ ଜାରି ରଖିଥିଲେ ପ୍ରଶାସନ
ରାୟଗଡ଼ା ଜିଲ୍ଲାର ଦରକାର ଜାଗା, ଏଇ ଜାଗାରୁ ସେମାନେ ନେଇପାରିବେ। ରାୟଗଡ଼ା ଜିଲ୍ଲାର ତାପରେ ଏ ଜାଗା।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବେ କି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ରେ?
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।